ଆମର ଏଠି ହଳଦୀ ବିଧି ସବୁ ଆରମ୍ଭ ହେଇଯାଇଥିଲା ମାଇକି ଲଗେଇବା ପାଇଁ। ଦେଖିପାରୁଛନ୍ତି, ଏଠି ଲଗାଉଛି, ଭାଇକୁ ମନା କରୁଛି।
ମୁହଁଟା ଖରାପ ହେଇଯିବ, ମୁହଁ ମୁହଁଟା ଖରାପ।
ଏନ୍ଜୟ କରିବା ଆଉ।
ପେଟ ଟିକେ ମାରିଦିଅ, ଦି ହାତରେ ମାର। ତା ପେଟ ପିଠି ସବୁଆଡେ ମାରିଦିଅ। ଆଉ ରଖିଦିଅ ହଳ। କୁଣ୍ଡରେ ଏବେ ନେଇ
ଡ୍ରେସଟା ପିନ୍ଧିବି।
ଏଇଠି ଗାଧେଇ ଦିଅ। ଆଚ୍ଛା, ଟ୍ୟୁବୱେଲ କତି ଯାଅ, ଟ୍ୟୁବୱେଲ କତି ଯାଅ। ଆଉ ତମେ ପାଣି ଛିଞ୍ଚ, ସେଥିରେ ଆପେ ଆପେ ଗାଧେଇବ। ଏଇ ସମସ୍ତେ ସମସ୍ତେ ପାଣି ଦବ। ଏଇ ସାଇଡ ଏଇ। ଆଉ ଏବେ ଟ୍ୟୁବୱେଲ କତି ତୁ ପଳା, ତୁ ତାହେଲେ ନିଜେ ପଳା ଗାଧେଇକି, ତୋର ପ୍ୟାଣ୍ଟ ସାର୍ଟ ପିନ୍ଧିକି ତୋର ପଳେଇବି ସେ।
ତାପରେ ଏଠି ଆମେ ହଳଦୀ ପାଇଁ ସବୁ ସଜାସଜି ଲାଗୁଥିଲୁ। ବିଦ୍ୟା ମୋତେ ଫୁଲ ଛାଟୁଛି ଆଉ ପକେଇବ କ'ଣ ସିଏ, ମୁଁ ତାକୁ ପକଉଛି। ଏମିତି ମଜା ଲାଗୁଛି। ଆଉ ସମସ୍ତେ ଆସିକି, ଛୋଟ ବଡ଼ ସବୁ ଆସିକି ଇଏ କରୁଛନ୍ତି। ସିଏ ଯେମିତି ମୋତେ ପକଉଛି, ମୁଁ ତାକୁ ପକଉଛି ଫୁଲ। ଆମେ ଏଇ ଫୁଲଟା ମାନେ ହଳଦୀ ବିଧି ଯେହେତୁ ଆରମ୍ଭ ହେବ, ସେଥିପାଇଁ ଆମେ ଏଇଟାକୁ ସଜେଇ ଦେଉଛୁ। ଆଉ କେମିତି ହେଇଛି ଆମର ଡେକୋରେସନ୍, ପ୍ଲିଜ୍ କହିବେ ନିହାତି। ଆଉ ତାପରେ ସଜେଇ ଦେଇକି ତାପରେ ହଳଦୀ ଗିନା ବି ସଜେଇ ଦେଇଥିଲି, ଯେହେତୁ ଫଟୋ ସୁଟ୍ ଥିଲା ସେଥିପାଇଁ। ଆଉ ଏମିତି ଆମର ଡେକୋରେସନ୍ ହେଇଛି ହଳଦୀର। ଆଉ କେମିତି ହେଇଛି ମା ୱାର୍ଡ଼ଟା, ମାନେ କେମିତି ହେଇଛି ଆମର ଏଠି, ବହୁତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆମେ ଏବେ ବାହାରିଲୁ, ଏବେ ମଙ୍ଗଳି ଆମେ ସବୁ ଏବେ ବାହାରିଲୁ, ଦେଇ ଆମେ ସବୁ ବାହାରିଲୁ ମାନେ ଆମ ଥାନାପତି ପାଖକୁ ମଙ୍ଗଳେଇବା ପାଇଁ। ଥାନାପତି ପୂଜା କରିକି ଆସିକି ତାପରେ ଆମର ହଳଦୀ ବିଧି ଆରମ୍ଭ ହେଇଯିବ। ସମସ୍ତେ ଆମର ଯେତିକି ଆସିଥିଲେ ବନ୍ଧୁବାନ୍ଧବ ବା ଘର ଲୋକ ସମସ୍ତେ ଏବେ ଚାଲିଲୁ। ଆଉ ଚାଲନ୍ତୁ ଦେଖିବେ ଆମ ଗାଁରେ ମାନେ ମା ବୃନ୍ଦାବତୀ। ଆମ ଗାଁରେ ଯେହେତୁ ସମସ୍ତଙ୍କ ଗାଁରେ ପରମ୍ପରାରେ ସମସ୍ତଙ୍କ ଗାଁରେ ଯେମିତି ହେଲେ ଗୋଟେ ନା ଗୋଟେ ଠାକୁର ଯେ ପୂଜା ପାଆନ୍ତି, ଆମ ଗାଁରେ ବି ସେମିତି। ଚାଲନ୍ତୁ, ଏବେ ଯାଉଛୁ। ଆଉ ମୁଁ ଆମ ଝିଅ ଗୁଡ଼ାକୁ ଯେପଟକୁ ଆସେ, ଏପଟେ ଢୋଲ ବାଜା ସବୁ ବାଜିବାରେ ଲାଗିଛି। ଚାଲିଲୁ। ଆଉ ମୋ ଦେଇ ତାର କାଖ ମାନେ ମୋ ଦେଇ ତାର କଳସୀ କାଖେଇଛି ଆଉ ମୁଁ ଏଠି ଅଛି। ଚାଲିଲୁ ସବୁ। ଆଉ ଚାଲନ୍ତୁ ଯିବା। ଦେଖିପାରୁଛନ୍ତି, ଆମର ବାଜା ଆରମ୍ଭ ହେଇଯାଇଛି। ଆଉ ମୋ ସାନ ଦେଇ ଆସିଲେ। ଏଇଠି ଆମର ପୂଜା ହେବ। କ୍ୟାମେରାମ୍ୟାନ୍ ତାର ସୁଟ୍ କରୁଛନ୍ତି ଭିଡ଼ିଓ। ହେଇଗଲା। ଆଉ ଏଇଟା ହେଉଛି ମା ଥାନପତି, ଆମର ଶ୍ରେଷ୍ଠ ଦେବୀ। ସେଥିପାଇଁ ଏଠି ମୋ ମା। ଚାଲ ଦେଖିବା। ଆଉ ଚାଲ, ଆମର ଏଠି ସମସ୍ତେ ସେଠି ଫଟୋଗ୍ରାଫର ଆସୁଛନ୍ତି। ସମସ୍ତେ ଦେଇ ଭାଇ କପଲ ମାନେ ସମସ୍ତେ ଫଟୋ ଉଠାଇବାରେ ଲାଗି ପଡ଼ୁଛନ୍ତି। ଆଉ ଗୋଟେ ଗୋଟେ କରି ସବୁ ଫଟୋ ଉଠଉଛନ୍ତି। ଆମେ ଏଠି ଆମର ଠାକୁର ମାନେ ପୂଜା ହେଉଛି, ଆମେ ଦେଖୁଛୁ। ଆଉ ଦେଖିପାରୁଛନ୍ତି, ସମସ୍ତେ ଦେଇ ଖାଇବେ ସମସ୍ତେ ସେଇଠି ମୋ ବୋଉ ଅଛି ସମସ୍ତେ ଚାଲନ୍ତୁ ଦେଖିବା ଆମେ ବି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଗାଁ ଭିତରେ ପହଞ୍ଚିଲୁ। ଆଉ ଆମ ମୋ ଭାଇ ବାହାଘର କେମିତି ପାଳନ ହେଉଛି, ଏମିତି ଦେଖିବେ, ଆପଣମାନେ ଜାଣିପାରିବେ।
ସମସ୍ତଙ୍କ ଘରୁ ଯେହେତୁ 7 ଥର ମାନେ ପାଣି ଆଣିଥିବେ, ଆଉ ବଡ଼ ମଗା ସବୁ ପକା ହେବ, ପାଣି ନେଇକି ସମସ୍ତଙ୍କ ଘରକୁ ଯିବେ। ଆଉ ଆମର ସରିଯାଇଥିଲା, ସରିଯାଇକି ଆମେ ଏବେ ଘରକୁ ପଳେଇ ଆସିଥିଲୁ। ଲାଷ୍ଟ ଏଠି ଥିଲା, ଏଠି ପାଣି ନେଇକି ଘରକୁ ଆଣିଥିଲୁ। ଆମ ଡେକୋରେସନ୍ ସରିଗଲା। ଏବେ ଆମର ମାନେ ହଳଦୀ ସୁଟ୍ ହେବ, ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ କହିଥିଲି ଭାଇର ହଳଦୀ ସୁଟ୍ ଏବେ ଆରମ୍ଭ ହେଇଗଲା। ଆଉ ହଳଦୀ ସୁଟ୍ ପାଇଁ ଭାଇର ଏକା ସୁଟ୍ ହେଇଗଲା, ତାପରେ ଆମେ ସମସ୍ତଙ୍କର ବାସ୍ ମିଶିକି ସୁଟ୍ ହେବ। ଆଉ ଭାଇ ୟା ପରେ ମୋର ଆଉ ଜଣେ ରୁଚି ମୋ ସାଙ୍ଗ ଜଣେ ହେବେ, ତାଙ୍କର ମୋର ଏବେ ଭାଇର ସୁଟ୍ ଚାଲିଲା। ଆଉ ଯେ ସୁଟ୍ ଆମର ଥରେ ଭୁଲ ହେଇଥିଲା, ଫିର୍ ଥରେ ବୁଲିବା ପାଇଁ ପଡ଼ିଲା, ଯେହେତୁ ପୋଜ୍ କହିଲେ ତ, ବଟ୍ ଆମକୁ ଟିକେ ମାନେ ଆସିଲାନି ଫାଷ୍ଟ, ତାପରେ ଏବେ ଆସିଲା, ପୋଜ୍ ଦିଆଦିଇ ହେଉଛି। ମାନେ ଆମ ଆଉ ଜଣଙ୍କର ବି ଦୁଇ ଜଣଙ୍କ ଫିର୍ ହଳଦୀ ଡ୍ରେସ୍ ନେଇଥିଲେ, ତାଙ୍କର ଫିର୍ ପୋଜ୍ ଚାଲିଲା, ଦେଖିପାରୁଛନ୍ତି। ଆଉ ହଳଦୀ ବିଧି ଆଉ କେତେ ସୁନ୍ଦର। ତାପରେ ଆମ ଚାରି ଜଣ ମିଶିକି ପାଞ୍ଚ ଜଣ ଭାଇକି ଲଗେଇକି ବୋଲେ ଆମେ ସମସ୍ତେ ଏବେ ସୁଟ୍ ପାଇଁ ଆଉ ଯେଉଁ ଗୋଟେ ପୋଜ୍ରେ ସୁଟ୍ ହେଲା ହଳଦୀରେ। ଆଉ ବହୁତ ମଜା ହେଇଛି ଆଉ ବହୁତ ଖୁସି, ଯେହେତୁ ମୁଁ ଆଣିପାରୁନି ଯେ ସେଇଥିର ମାନେ ତା ଭିତର କଥା, କାହିଁକିନା ଯେହେତୁ ମୋର ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି ଅଲରେଡ଼ି, ମୋର କପିରାଇଟ୍ ପଡ଼ିଯାଇଥିଲା, ବଟ୍ ସେଥିପାଇଁ ମୁଁ ପୁଣି ଥରେ ଭଏସ୍ରେ ହିଁ ଛାଡ଼ିନି। ଆଉ କପିରାଇଟ୍ ପାଇଁ ମୁଁ କେତେ ସଙ୍ଗ୍ ଆଣିପାରିଲିନି, ସେଥିପାଇଁ ସରି। ଏମିତି ହିଁ ଆପଣମାନେ ଟିକେ ଏନ୍ଜୟ କରିଦେବେ। ଆଉ ଆମର ସୁଟ୍ ସରିକି ତାପରେ ଫଟୋ ବି ଆମର ହେଉଥିଲା। ତାପରେ କ୍ୟାମେରାମ୍ୟାନ୍ କହୁଛନ୍ତି ଟିକେ ଖାଲି ଭାଇକି ମାନେ ଅନେଇବା ପାଇଁ କଣେଇକି ଚୁଟି ଛାଡ଼ିକି, ବଟ୍ ସେମିତି ପୋଜ୍ ଦିଆହେଲା ଆଉ ଆମେ ନେଲୁ। ଆଉ ତ ନେଇପାରୁଛୁ, ଟିକେ ବେଶୀ ଅନେଇ ଦେଉଛି ବୋଲି ଭାଇ ଭିଣେଇ ଭାଇ ତାଙ୍କର ହେଉଛି କହୁଛି ଝିଅ ଟିକେ ଅନାଲୋ ହେଲା ପରେ ଏମିତି କ'ଣ, ସେଥିପାଇଁ ଟିକେ ହସ ଲାଗିଲା, ବଟ୍ ଚଳେଇ ଦେଲୁ। ଆଉ ଆମର ସୁଟ୍ ତ ଟିକେ ଟାଇମ୍ ଲାଗିଲା ବହୁତ। ଆଉ ସୁଟ୍ ସରିତେ ସରିତେ ଆମର 2 ଘଣ୍ଟା, ମାନେ 3ଟା ବାଜିଗଲା କେବଳ ସୁଟ୍ ହେବା ପାଇଁ। ତାପରେ ଆମର ହଳଦୀ ଷ୍ଟେଜ୍ ଉପରେ ପୁଣି ସୁଟ୍ ଚାଲିଲା ଭାଇର। ଦେଖିପାରୁଛନ୍ତି ସେ କେମିତି ମାନେ କେମିତି ତାର ସୁଟ୍ ଚାଲିଛି। ଆଉ ବଟ୍ ଆମର ସେଠି ଖୋଲାରେ ସୁଟ୍ ସରିଗଲା, ଏବେ ଷ୍ଟେଜ୍ ଉପରେ ସୁଟ୍ ଆରମ୍ଭ ହେଲା। ଆଉ ଦେଖିପାରୁଛନ୍ତି କେତେ ଭାଇ ତାର କେମିତି ବସି ପଡ଼ୁଛି। ଆଉ
ମାନେ ଦେଖିପାରୁଛନ୍ତି, ମାନେ ଭାଇ ମ୍ୟାରେଜ୍ ପାଇଁ ଆମେ ସବୁ ରେଡ଼ି ହେଲୁଣି। ଡିଜେ ବି ଆସି ପହଞ୍ଚିଗଲାଣି। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ, ଆମେ ତିନି ଜଣ କେମିତି ଦେଖାଯାଉଛୁ। ଆଉ ଦେଖିପାରୁଛନ୍ତି ମୋର ଏଇ ଲେହେଙ୍ଗାଟା।
ଆମର ଏଇଠି ଭାଇ ତାର ଯେଉଁ ବରଯାତ୍ରୀ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ଏଇ ଯିବ ଗାଡ଼ିରେ, ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ହେଲେ ସାଙ୍ଗମାନେ, ଯେହେତୁ ମୁଁ କହୁଥିଲି ଆପଣମାନଙ୍କୁ, ଆମେ ଆସିକି ବରଯାତ୍ରୀ ନେଇକି ପହଞ୍ଚି ଗଲୁଣୁ। ଯେହେତୁ ଏଇଟା ମାନେ ନାଚ ଚାଲିଛି, ଯେହେତୁ ଏଠି କପିରାଇଟ୍ ପଡ଼ିଯିବ, ଯେହେତୁ ସଙ୍ଗ୍ ବାଜୁଛି, ସେଥିପାଇଁ ମୁଁ କିଛି ସାଉଣ୍ଡ ଦେଇପାରୁନି। ଆଉ ଆପଣ ଏମିତିରେ ଏନ୍ଜୟ କରିଦେବେ, କାହିଁକିନା ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଥିଲି, ସେଟାରେ କପିରାଇଟ୍ ପଡ଼ିଯାଇଥିଲା। ଆଉ ଏତେ ଯେ ସେ ଯେଉଁ ମାନେ ସର୍ଫ ପାଣି ମାନେ ଲଗାଉଛନ୍ତି, ଦେହ ହାତ ସବୁ ମାନେ ଡ୍ରେସ୍ ପତ୍ର ସବୁ ନୁଙ୍ଗୁରା ହେଇକି ମାନେ ସବୁ ଓଦା ହେଇଗଲାଣି। ବଟ୍ କ'ଣ କରିବା, ଭାଇ ବାହାଘରଟା ଟିକେ ତ ମାନେ ଶୋଇବା ପାଇଁ ପଡ଼ିବ, ସେଥିପାଇଁ ଟିକେ ଏନ୍ଜୟ କରିଦେଲୁ। ଆଉ ସମସ୍ତେ ମିଶିକି ନାଚୁଛନ୍ତି। ମୁଁ ତ ବହୁତ ନାଚିଛି ଆଉ ବହୁତ ଏନ୍ଜୟ କରିଛି, କାହିଁକି ନା ଯେହେତୁ ଭାଇ ବାହାଘର ଏନ୍ଜୟ କରିବୁନି ଆଉ କେଉଁ କାହା ବାହାଘର ଏନ୍ଜୟ କରିବୁ କହିଲେ ଦେଖି? ସେଥିପାଇଁ ଆଉ ଏତେ ଯେ ସବୁ ଉପରେ ପକାଉଛନ୍ତି ଆଉ ଡିଜେ ଏଡ଼େ ସୁନ୍ଦର ଗାଁ, ଯେହେତୁ ଝିଅ ଘରେ ଆସିକି ପହଞ୍ଚି ଗଲୁଣୁ ସେଥିପାଇଁ। ଆଉ ଏବେ ଯାଉଛୁ ଝିଅ ଘରକୁ ପ୍ରସେସନ୍ କରିକି। ଆଉ ଦେଖିପାରୁଛନ୍ତି, ଏଇଟା ଝିଅ ଘରେ ଆସିକି ପହଞ୍ଚାଯାଉ ଖାଇବା ପାଇଁ।
ଏଇଟା ଆମର ଭାଉଜ, ମାନେ ଭାଇ ଯାହାଙ୍କୁ ମ୍ୟାରେଜ୍ କରୁଛନ୍ତି, ଭାଉଜଙ୍କର ଏମିତି ସବୁ ଡେକୋରେସନ୍ ସଜେଇଛନ୍ତି। ଆମ ଗାଡ଼ି ବି ହେପଟରେ ବର ଗାଡ଼ି ରହିଯାଇଛି। ଆଉ ବହୁତ ସୁନ୍ଦର ଭାବରେ ବାହାଘର ସରିଲା ପରେ ଆଉ ଆମର ଏଠି ମାନେ ଫଟୋ ସବୁ ଏଠି ସୁନ୍ଦର ଭାବରେ ସଜେଇଥିଲେ ତାଙ୍କର, ଯେହେତୁ ଭାଉଜ ଘର। ଆଉ ବହୁତ ଭଲ ବି ସଜେଇଥିଲେ, ବହୁତ ଡେକୋରେସନ୍ ବହୁତ ଭଲ କରିଥିଲେ। ଆଉ ଆମେ ତ ଫୁଲ୍ ଏନ୍ଜୟ କରିଛୁ। ଆଉ ଆପଣମାନେ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ପ୍ଲିଜ୍ ଏନ୍ଜୟ କରନ୍ତୁ ଦେଖିକି। ଦେଖିପାରୁଛନ୍ତି, ଯେହେତୁ ମାନେ ଲାଇଟ୍ ଦିଆଯାଇଛି, ସେପଟେ ଭାଇ ଭାଉଜଙ୍କର ସୁଟ୍ ବି ଚାଲିଛି, ଫଟୋ ଉଠା ହେଉଛି। ଆଉ ଏଠି ଆମର ବରଯାତ୍ରୀ, ଯେହେତୁ ବରଯାତ୍ରୀ ଆମର ଡିଜେ ଗଳିଲାନି ଝିଅ ଘରେ ବୋଲେ ଝିଅର ଆଉ ଗୋଟେ ଛୋଟ ଡିଜେ ସେଇଟା ନେଇକି ଯିବାକୁ ପଡ଼ିଲା ବାଜା ସହିତ। ଆଉ ମୋ ଭିଣେଇ ଭାଇ ଦେଖନ୍ତୁ, ମୋ ବଡ଼ ଭିଣେଇ ଭାଇ ସେ କ'ଣ ହେଉଛନ୍ତି ଆଉ ଜାଣିଛନ୍ତି ତ। ଆଉ ଶଳା ବାହାଘରରେ ମାନେ ଭିଣେଇ ମାନେ କ'ଣ କରନ୍ତି। ଆଉ ଆମେ ସବୁ ଚାଲିଲୁ, ଆଉ ଆମେ ବି ଚାଲିଲୁ, ସମସ୍ତେ ଚାଲିଲେ। ଯେହେତୁ ମୁଁ ଟିକେ ପଛେଇକି ଥିଲୁ, ସେଥିପାଇଁ ଆମେ ଟିକେ ପଛେଇକି ଯାଉଛୁ। ଆମର ପାଣ୍ଡିଆନ ଦୁଇଟା ଆସିଥିଲେ ଆଉ ସମସ୍ତେ ଏବେ ଚାଲିଲୁ। ଆଉ ପଛରେ ଡିଜେଟା ଆମର ରେଡ୍ ଜୁନ୍ କେମିତି ହେଇଛି ନିହାତି କହିବେ। ଏତେ ଏନ୍ଜୟ କରୁଛୁ ଯେ ମୋ ଭାଇ ବାହାଘରରେ ବହୁତ ଏତେ ନାଚି ବି ନଥିଲୁ, ମାନେ କେଉଁଠି ମାନେ ଏତେ ନାଚି ନଥିଲୁ। ଯେହେତୁ ଭାଇ ବାହାଘର ଯେଉଁଠି ନାଚୁ, ଯେଉଁଠି ଆମର ନାଚିକି ମାନେ ଯେଉଁଠି ଆମେ ପ୍ରସେସନ୍ କରିବାର ଚାଲିଛି, ସେଇଠୁ ଆମେ ସମସ୍ତେ ନାଚିଛୁ। ଆଉ ଦେଖିପାରୁଛନ୍ତି, ଭାଇ ତାର ବଡ଼ ଗାଡ଼ିରେ ଠିଆ ହେଇଛି, ଆମେ ସବୁ ନାଚୁଛୁ। ମୁଁ ବି ସେପଟରେ ବ୍ଲୁ କଲର୍ ଲେହେଙ୍ଗାଟେ ପିନ୍ଧିଛି। ଚାଲିଲୁ ଆଉ ଫୁଲ୍ ଏନ୍ଜୟ। ଆଉ ସମସ୍ତେ ମୋ ଦେଇକି ଭିଣେଇ, ମୋ ଦେଇକି ଦେଖ ଟିକେ ସେ କ'ଣ ହେଉଛି। ଆଉ ଏନ୍ଜୟ, ଫୁଲ୍ ମସ୍ତି। ଇଏ ମୋ ରାଜା ଭିଣେଇ ଟାଣିକି ନେଇଗଲେ ତାଙ୍କୁ ବୋଲେ ସେଥିପାଇଁ। ତାପରେ ଭିଣେଇରେ ମୋର ଚାଲିଲୁ, ଡ୍ୟାନ୍ସ କଲୁ ଆଉ ଏନ୍ଜୟ।